ଜଷ୍ଟିସ୍ ଏନ୍.ଭି. ରାମଣା 2000 ମସିହା ଜୁନ୍ ମାସରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଜଣେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀରେ ଥିଲେ। ଆନ୍ଧ୍ରପ୍ରଦେଶର ଏକ କୃଷକ ପରିବାରରେ 1957 ଅଗଷ୍ଟ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏନ୍.ଭି. ରାମଣା।
I, Nuthalapati Venkatramana,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେଙ୍କର କାର୍ଯ୍ୟକାଳ ଶୁକ୍ରବାର ଶେଷ ହୋଇଛି। ଜଷ୍ଟିସ୍ ବୋବଡେ 2013 ଏପ୍ରିଲ 12ରେ ସୁପ୍ରିମକୋର୍ଟରେ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ସେ ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ରୂପେ 2019 ନଭେମ୍ବର 14ରେ ଦାୟିତ୍ୱ ନେଇଥିଲେ। ଜଷ୍ଟିସ୍ ବୋବଡେ ତାଙ୍କର 14 ମାସର କାର୍ଯ୍ୟକାଳରେ କେବଳ 90 ଦିନ ହିଁ କୋର୍ଟ ରୁମ୍ରେ ଶୁଣାଣି କରିପାରିଥିଲେ। କରୋନା କଟକଣା ଯୋଗୁଁ ତାଙ୍କର କାର୍ଯ୍ୟକାଳ ଅନେକ ଶୁଣାଣି ଭିଡ଼ିଓ କନଫରେନ୍ସ ଜରିଆରେ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।